ହାଇ ଫ୍ରେଣ୍ଡସ୍, ନମସ୍ତେ and welcome back to my YouTube channel. ଆଜିର ଏହି ଭିଡ଼ିଓଟି ଯିଏ ନୂଆ କରି ସିଲେଇ ଶିଖିବାକୁ ଇଚ୍ଛୁକ ବା ଶିଖୁଛନ୍ତି, ତାଙ୍କ ପାଇଁ ପୁରା ୟୁଜଫୁଲ୍ ହେବ। ଏହି ଭିଡ଼ିଓରେ ଆମେ ସିଲେଇ ମେସିନରେ କପଡ଼ା ଉପରେ ସିଧା ସିଲେଇ କିପରି ପକାଇବା ତାହା ଦେଖିବା। ଯେତେବେଳେ ବି ଆମେ ସିଲେଇ କରିଥାଉ, ଆମ ନଜର ଛୁଞ୍ଚିର ମୁଭମେଣ୍ଟ ଉପରେ ଥାଏ, କିନ୍ତୁ ଷ୍ଟ୍ରେଟ୍ ଷ୍ଟିଚ୍ କଲାବେଳେ ଆପଣଙ୍କ ଫୁଟ୍ ଉପରେ ନଜର ରଖନ୍ତୁ। ଫାଷ୍ଟ ଗୋଟେ କପଡ଼ା ନିଅନ୍ତୁ। ଏବେ ଏହି ଫୁଟ୍କୁ କପଡ଼ାର କର୍ଣ୍ଣରକୁ ଲଗେଇକି ରଖନ୍ତୁ। ଏମିତି କପଡ଼ାର ସାଇଡ଼୍ ଓ ଫୁଟ୍ର ସାଇଡ଼୍ ଯେପରି ଗୋଟେ ଲାଇନ୍ରେ ମିଶିକି ଥିବେ, ସେପରି ରଖନ୍ତୁ। ତାପରେ ଷ୍ଟିଚ୍ କରନ୍ତୁ। ଧ୍ୟାନ ଦେବେ, ଆପଣଙ୍କର ଫୁଟ୍ ଉପରେ ନଜର ଥିବ ଆଉ ପ୍ରେସର ଫୁଟ୍ ଯେମିତି କପଡ଼ାର କର୍ଣ୍ଣରକୁ ଟଚ୍ କରୁଥିବ। ଏମିତି କଲେ ଆପଣ ଇଜିଲି ସିଧା ସିଲେଇ କରିପାରିବେ। ତାପରେ ପୁଣି ଦେଖନ୍ତୁ କେମିତି ସିଧା ସିଲେଇ କରିବା। ଏବେ ଆମ ଯେଉଁ ସିଲେଇ ଲାଇନ୍ ଅଛି, ତାକୁ ଲଗେଇକି ପ୍ରେସର ଫୁଟ୍କୁ ରଖନ୍ତୁ ଓ ଷ୍ଟିଚିଂ ଷ୍ଟାର୍ଟ କରନ୍ତୁ। ଏବେ ବି ଆପଣ ଧ୍ୟାନ ଦେବେ ଯେ ଫୁଟ୍ର ପୋଜିସନ୍ ଉପରେ, ଯେମିତିକି ଏହା ସିଲେଇକୁ ଟଚ୍ କରୁଥିବ। ଏଭଳି ସିଲେଇକୁ ଗୋଟେ ପାଦ ସିଲେଇ ବି କୁହନ୍ତି। ଏହି ସିଲେଇ ଆମେ ବ୍ଲାଉଜ୍, ସାଇଡ଼୍ ଫିଟିଂ, କୁର୍ତ୍ତୀ ଓ ଡ୍ରେସେସ୍ରେ ମଧ୍ୟ କରିଥାଉ। ପୁଣି ଦେଖିନେବା ସିଧା ସିଲେଇ କେମିତି ଇଜିଲି କରିବା। ଆଗ ଭଳି ଫୁଟ୍କୁ ସିଲେଇ ଲାଇନ୍ ସହିତ ମିଶାଇକି ରଖନ୍ତୁ ଓ ସିଲେଇ କରନ୍ତୁ। ନୂଆ ନୂଆରେ ପ୍ରାୟ ସମସ୍ତଙ୍କ ସିଧା ସିଲେଇ ଠିକ୍ ହେଇନଥାଏ, ତେଣୁ ବାରମ୍ବାର ଏଭଳି ପ୍ରାକ୍ଟିସ୍ କଲେ ସିଧା ସିଲେଇ ଭଲ ହେଇଯାଇଥାଏ। ଆମ ଚ୍ୟାନେଲରେ ବିଗିନର୍ସଙ୍କ ପାଇଁ ବହୁତ ୟୁଜଫୁଲ୍ ଭିଡ଼ିଓ ଗୁଡ଼ାକ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼, ତେବେ ନିଶ୍ଚିନ୍ତ ଯାଇକି ଦେଖିନିଅନ୍ତୁ। ଆପଣଙ୍କୁ ଭିଡ଼ିଓ ବହୁତ ୟୁଜଫୁଲ୍ ଓ ଭଲ ଲାଗିବ ମଧ୍ୟ। ସୋ ଫ୍ରେଣ୍ଡସ୍, ଆପଣ ଏମିତି ସିଧା ସିଲେଇ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ସିଲେଇ ପୁରା ଇମ୍ପ୍ରୁଭ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।